ବୁଝିଲୁ ଗଛେ, ମୁଁ ଗୋଟେ କଥା ବୁଝିପାରୁନି ରେ। କାଲି ମୋ ମା ପିଲାଟା ସଁବାଳା ଲୋଟିଲା ଭଳିଆ କେଉଁଟା ଏମିତି ଖାଲି ଲୋଟି ପଡ଼ିଲା ମୋ ଉପରେ?
ତୋର ଯୋଉ ଅବସ୍ଥା, ମୋର ବି ସେଇ ଅବସ୍ଥା।
ଆରେ ସାଙ୍ଗ, ସେ ଦିଟା ମାଇ ପିଲାର କଣ ହେଇଛି ରେ? ଟାବଲେଟ୍ ଖାଇ ଦେଇଛନ୍ତି ରେ?
ଆରେ ହେ, ବୁଝିଲୁ ଦଣ୍ଡ, କାଲି ରାତିରେ କିରଣବାଳା ମୋ ସାଙ୍ଗରେ ଯାହା କଲା।
ଆରେ ତୋ ମାଇ ପିଲା ତ ହେଲେ ଖାଲି ଟଙ୍କାଟା ଚିରିଲା, ମୋ ମାଇ ପିଲା ଭାକୁଡ଼ାଟାକୁ ବାହାର କରିଦେଇଛି ରେ ଘରୁ।
ଆରେ ସାଙ୍ଗ, ସମାନ ପ୍ରୋବ୍ଲେମ।
ମାନେ?
କାଲି କିରଣବାଳା ମୋ ବାଳିଆଟାକୁ ବି ଘରୁ ବାହାର କରିଦେଇଛି।
ବୁଝିଲେ ଗଛେ, ମୁଁ କାହିଁ ବୁଝିପାରୁନି, ଏ ମା ପିଲା ଦିଟା ବୋଧେ କିଛି ଗୋଟେ ନୂଆ ପ୍ଲାନ୍ କରୁଛନ୍ତି ରେ।
ବୁଝିଲୁ ସାଙ୍ଗ, ଏ ନାରୀ ମାୟା ନାରାୟଣକୁ ଅଗୋଚର। ଇଏ ସିଏ ଦି ଜଣ କଣ ଭାବୁଥିବେ ଆମେ କେମିତି କହିବା?
ହଁ ଗଛି, କିଛି ତ ଗୋଟେ କାରସାଦି ସେମାନେ ନିଶ୍ଚିନ୍ତ ଚଲଉଛନ୍ତି।
ବୁଝିଲୁ ଦଣ୍ଡ, ସେମାନେ ଯାହା ପ୍ଲାନ୍ କରୁଛନ୍ତି କରିଥାନ୍ତୁ, ସେମାନେ ହେଲେ ମାୟାବିନୀ। ଶୁଣୁ, ସାଙ୍ଗ ହିସାବରେ ମୁଁ ଏତିକି କହୁଛି, ତାଙ୍କ ମାୟାରେ ଜମା ପଡ଼ିବୁ ନାହିଁ ରେ, ଫସିଯିବୁ।
ବୁଝିଲୁ ରେ ଗଛି, ମୁଁ ହଉଛି ଦଣ୍ଡରେ, ମୁଁ ଯେତେବେଳେ କରିବି ଉଦଣ୍ଡ ସେତେବେଳେ ମାନିବିନି ରେ ବାପା ବ୍ରହ୍ମାଣ୍ଡ। ମାଇକିନା କଣ କରିବ ରେ?
ଆଲୋ କିରଣବାଳା, ସେମାନେ ତତେ କିଛି ମିଳିଲା ନା ନାଇଁ ବା?
ମାଗାଜିନ୍ ଆସିକି ଅଧା ହେଇଗଲାଣି, କିଛି ଘଟଣା ଘଟିବାର ନାହିଁ।
କଣ କରିବା କହିଲୁ? ସେମାନେ ଆମ ଅଣ୍ଡିରା ମାନେ ନିଜକୁ ସ୍ୱାମୀ ବିବେକାନନ୍ଦ ଭାବୁଛନ୍ତି। ଯେତେ ଘଟଣା ଘଟିଲେ ବି କିଛି ଘଟୁନି।
ହେଲୋ ଚାରୁ, ଘଟଣା ଏବେ ଘଟିବ ଲୋ, ଶହେ ଶହେରେ ଦୌଡ଼ିବ।
ମାନେ?
ମାନେ ଆମେ ଦି ଜଣ ଯାକ ମିଶିକି ଗୋଟେ ନୂଆ ପ୍ଲାନ୍ କରିବା ହେଲା, ଯେମିତି ଆମ ସ୍ୱାମୀମାନେ ଆମକୁ ଦେଖିକି ପୁରା ପାଗଳ ହେଇଯିବେ।
ଆଉ ତୋ କହିବା କଥା ନ୍ୟୁ ମ୍ୟାଜିକ୍?
ୟେସ୍।
ନା ତାଉ ମତେ ଭାରି ଡର ଲାଗୁଛି।
ତତେ ଖାଲି ଡର ମାଡୁଛି, ତତେ ଡର କଣ ପାଇଁ ଲାଗୁଛି?
ଆଲୋ ହୁଣ୍ଡି, ସେମାନେ ଆମ ଅଣ୍ଡିରା ମାନେ ଯଦି ପାଗଳ ହେଇଯିବେ ତାହେଲେ ସେମାନେ ତ ରାଞ୍ଚି ପଳେଇବେ, ଆମେ କେମିତି ରୋମାନ୍ସ କରିବା ଯେ? ନାଇଁ ଥାଉ।
ତୋ ମୁଣ୍ଡରେ ଯୋଉ ବୁଦ୍ଧି ଅଛି ନା, କୋଉ କାମକୁ ନୁହେଁ। ଶୁଣ, ଏ ମ୍ୟାଗାଜିନରେ ସବୁ ଅଛି।
ହଁ।
ହଁ।
କଟିଗଲା କଟିଲା ତୋର, ଦେଖ ବେ ଗପୁଛି ଅଧିକା। ଦେଖ ଭାଇ ବେ, ତୋ କଟିଗଲା, ଦେଖ ଦେଖ। ଆଉ ଅଛି ଖେଳିବୁ ମୋ ସହିତ, ତୁ ଖେଳିବୁ।
ରାମ ଉଦୁଉଦିଆ ଚାନ୍ଦ ମୁଣ୍ଡରେ କୋଉ ବାଙ୍ଗ ବାଙ୍ଗ ମାରିଦେଲା ରେ। ବହୁତ ହେଇଗଲା, ବହୁତ ହେଇଗଲା ତମମାନଙ୍କର ଅତ୍ୟାଚାର, you nonsense. ମୁଁ ଆଉ ତୁମ ଅତ୍ୟାଚାର ସହିପାରିବିନି। ରାମ ବିନା ଅନୁମତିରେ ମୋ ଘରେ ପଶି ମୋ ଚନ୍ଦା ମୁଣ୍ଡରେ ପ୍ରହାର କରୁଛ।
ହେରା ୟୁପି ବାହୋ, ହେରା ଖେଳ ସେତିକି ଥାଉ। ଲଞ୍ଚ ରେଡି ହେଇଗଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ଡାଡି, ହେ ଆସ ଆସ, ତମେ ବି ଆସ, ଜଲ୍ଦି ଆସ, ଖାଇବା ଆସ।
ରାଖୀ ଦରଜ ଲୋ ବୋପା ଲୋ, ବ୍ୟାଙ୍ଗ ବ୍ୟାଙ୍ଗ ୟୋ, ଏ ମୁଣ୍ଡର ଦହି ହାଣ୍ଡି ଚହଲିଗଲା। ହ୍ୟାଲୋ ହ୍ୟାଲୋ, ଗେଲେ ତୋ ଭଳିଆ ମୂର୍ଖ ଆ ବୋଧେ ମୁଁ ଦୁନିଆରେ ଦେଖିନି।
ହେରା କିରା ହେଲା ଯେ ଡଡ୍, ତମେ ଏମିତି କାହିଁକି ମୋ ଉପରେ ଗରୁ ଗରୁ ହଉଛ?
ମୁଁ ଏମାନଙ୍କ ଅତ୍ୟାଚାର ବାଙ୍ଗ ବାଙ୍ଗ ସହିପାରିବିନି। ମୁଁ ଏ ଘର ଛାଡ଼ି ଯାଉଛି ଗାଲେ, ମୁଁ ଏ ଘର ଛାଡ଼ି ମୁଁ ପଳେଇବି।
Daddy, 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 ହେରା ଡାଡି, କୁଆଡ଼େ ଯାଉଛ ଯେ?
ନାଇଁ।
ଡାଡି ପ୍ଲିଜ, ଡାଡି ଶୁଣ ପ୍ଲିଜ।
ନାଇଁ।
Daddy please.
ହଁ ମା, ନାଇଁ ମ, ସେମିତି କିଛି ବଡ଼ ଧରଣର ନୁହେଁ। ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ?
ଆଲୋ ଅମ୍ମା, ସମାନେ ବ୍ୟସ୍ତ ହେଲେ କେଉଁଟା ହବ ଯେ? ବୋଇଲେ ହୁରୁଡ଼ା ଷଣ୍ଢ ଭଳିଆ ହୁରୁଡ଼ି ଯିବ ଲୋ।
ଯିବ ତ ଯାଉ, କୁଆଡ଼େ ଯିବ? ସେ କେମିତି ମୋ ହାତ ମୁଠାକୁ ଆସିବେ ତା ସଲ୍ୟୁସନ ମୁଁ ପାଇସାରିଛି।
ସତ କହୁଛି ଲୋ ଅମ୍ମା, ସମାନେ ସେ ମ୍ୟାଗାଜିନ୍ ପଢିଲା ପରେ ମୁଁ 100% ସିଓର।
ସିଓର ମାନେ 102% ରେଜଲ୍ଟ ହବ।
ଆଲୋ ଅମ୍ମା, ସମାନେ ଇଏ ବି କାଳେ ମଝିରେ ବିଜାରିଆ କରିବ, ସେଥିପାଇଁ ମୁଁ ତାକୁ ବାହାରକୁ ପଠେଇ ଦେଇଛି।
ବାହାରକୁ ମାନେ ତା ସାଙ୍ଗ ପାଖକୁ।
ହଁ ହଁ ଅମ୍ମା, ତୁ ଯା, ତୁ କାମ କରିବୁ, ମୁଁ ଫୋନ ରଖୁଛି ହେଲା।
ଜାଣିଛୁ ଚାରୁ, ବାହାରେ ବାଳିଆକୁ ତା ସାଙ୍ଗ ଘରେ ରହିବା ପାଇଁ କହିଲା ବେଳେ ସେ ମୋ ଉପରେ ଡାଉଟ୍ କରୁଥିଲା।
ଅମ୍ମା, ଆଲୋ ଏଇ ସେ କିଛି ଜାଣିନି ତ?
ନାଇଁ ମ, ସତ କଥାଟା କ'ଣ କେବେ କହିହବ?
ହଁ ଲୋ କଟକିଆଣି, ସମାନେ ତୋର ଯୋଉ ଅବସ୍ଥା ମୋର ବି ସେଇ ଅବସ୍ଥା। ମଣ୍ଡିରା କରେ ଲେଉଟେଇଲା ବେଳେ ତା ଆଗରେ ଯେତେ ଭଲ ହେବାକୁ ଚେଷ୍ଟା କଲି, ସେ କ'ଣ ଚାହିଁଲା? ଜମା ଚାହିଁଲାନି। କଣ କରିବି, ବାଧ୍ୟ ହୋଇ ଉବିକି ବାହାରକୁ ପଠେଇଦେଲି। ଆଲୋ କିରଣ ବାଳା, ସମାନେ କି ଚିପିଲାଣି ଲୋ, ମୁଁ ଦେଖୁଛି। ହଁ, ତୁ ଏଇଠି ବସିଥିବୁ, କିଛି ଚୋରି ଚାରି କରିବୁନି।
ହେ, ସୁନା ରୂପା ଗୁଡ଼ା ଗଦେଇକି ରଖିଛୁ ତ, ମୁଁ ତୋର ଚୋରି କରିକି ନେଇଯାଉଛି ଖାଲି।
ମୁଁ ଦେଖିକି ଆସୁଛି କିଏ ଚିପୁଛି।
ୟୋ।
ଗୀତ ମାଷ୍ଟର ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ବାଙ୍ଗ ବାଙ୍ଗ, ହାୟ ହାୟ।
ମାଷ୍ଟର ଠିଆ ହେଲେ କାଇଁ, ବସନ୍ତୁ ନା, ବସନ୍ତୁ।
Oh, thank you, thank you.
ଅୟୋ ମାଷ୍ଟ୍ରେ, ଥଣ୍ଡା ଗରମ ମୋଟା ପତଳା କିଏ ନେବେ କୁହନ୍ତୁ? ଆରେ ବାବା, ମୋ କହିବା କଥା ଚା ୟା କଫି କିଏ ନେବେ?
ହର ସ୍କ୍ରୁ ଟିକେ ଢିଲା ହେଇଯାଇଛି ତ। ବାଙ୍ଗ ବାଙ୍ଗ, କଫି ହେଲେ ଚଳିବ।
ଇଏ ମାଷ୍ଟର, ଆପଣଙ୍କର ତ ମୂଳରୁ ଢିଲା, ଟାଇଟ୍ କଲେ ସିନା ଟାଇଟ୍ ହବ।
ଠିକ ଅଛି ମାଷ୍ଟରେ, ଆପଣ ଏଠି ବସିଥାନ୍ତୁ, ମୁଁ ନେଇକି ଆସୁଛି ଷ୍ଟ୍ରଙ୍ଗ କଫି।
ବାଙ୍ଗ ବାଙ୍ଗ ହେରା ଆଉ ସବୁ ଠିକ ଠାକ ତ ମ୍ୟାଡାମ?
ମାଷ୍ଟର ହଠାତ୍ କ'ଣ ଆମ ଆଡ଼େ ଏମିତି ଚାଲି ଆସିଲେ? କ'ଣ କାମ ଥିଲା କି?
ଏ ନା ନା, ହେରା ସେମିତି କିଛି କାମ ନାହିଁ। ଏ ପାଖରେ ତ ରହୁଛି ଯେ, କ'ଣ ଟିକେ ହାଲଚାଲ ଜାଣିବା ପାଇଁ ପଳେଇ ଆସିଲି ଆଉ।
ହଁ, ଭଲ ହେଲା।
Thank you very much. ଆহ, କି ମଧୁର, କି ସ୍ୱାଦିଷ୍ଟ, କି ମିଷ୍ଟି ହୋଇଛି, ଦାରୁଣ ଦାରୁଣ। ମନଟା ପୁରା ମିଠା ହେଇଗଲା।
ଆଉ ମାଷ୍ଟର ଆଜ୍ଞା, ଘରେ ସବୁ ଠିକ ଠାକ ତ?
ହେରା କ'ଣ ଆଉ ହବ, ତମ ଷଣ୍ଢ ଦିଟା ମୋ ଘରେ ଯାଇକରି ବାଙ୍ଗ ବାଙ୍ଗ କରୁଛନ୍ତି।
ସେମାନେ ଆପଣଙ୍କ ଘରେ?
ତମର ଟୁକେଲ କେ ମୁଇଁ କଦଲୀ କିଣିଦେବି, ତାକେ ଯାତ୍ରା ଦେଖେଇଲେ ବି। ରୁହ ଗୋ, ରୁହ ଗୋ, କାଁ ଲାଗି ଏନ୍ତା ନାଇଁ ରୋକୁଛ ଯେ? ହଁ, ପଇସା ନବ କାଣା ଲାଗି ନାଇଁ ରୋକୁଛ ଗୋ? ଇଚ୍ଛା ହଉଛି ଏଇ ଡ୍ରାଇଭର ମାନକେ ଏନ୍ତା ଅନ୍ଧାର ରାତି ଏନ୍ତା ଅଖା ଗୁଡେଇ କରି ଏନ୍ତା କୁଟି ଦମାର ଲାଗି। ଶଳା ଗାଡସୁଆ କିଛି ମତେ ଗୋଟେ ଦାୟିତ୍ୱ ଦେଇ ଦେଇଛେ ଯେ ଚାର ଚକିଆ ତ ଛାଡ, ଦି ଚକିଆ ବି ନାଇଁ ରୋକୁଛନ୍ତି ଗୋ।
ଓ, ମନୁଷଟା ପୁରା କୁଟି କୁଟି ପୁରା ଦଫା ରଫା ହେଇଗଲାନ। ହେଲେ ଏଇଟା କାଣା ହଉଛି କାଇଁ? ଛେ! ମୁଇଁ ଗୋଟେ କଥା ନି ବୁଝିପାରେ, କାଣା ଲାଗି ଭଗବାନ ଏନ୍ତା କରି ଗୋଟେ ସ୍ତ୍ରୀ ଲୋକକେ ଭାଗ୍ୟରେ ଜୁଟାନ୍ତି? ସ୍ୱାମୀ ଟେକି ଟେକି ଯାଦୁ କାଜୁ କୁଣ୍ଡିଆରେ ମଲାନ, ହେଲେ ସ୍ତ୍ରୀର ଆଡ଼ରେ ହାତ ନେଇ ମାରି ହବା।
କାଣା କହିଲ? ହଁ, ମୁଇଁ ଆଡା ମାରୁଛି?
ମୋର ନାନୀ ଆର୍ ଜିଜୁର ବାହାର ଯେନ୍ତା ଘରେ ସେନ୍ତା।
ତମର ହେନ୍ତି ମନୁଷ ଲୋକ ସାଙ୍ଗରେ ସମ୍ପର୍କ ଯୋଡ଼ିଲେ ଏଟା ହଇରାଣ ହବା ଲାଗି ପଡେ।
କାଣା ବୋଇଲ? ମୁଇଁ ମନୁଷ ଅଛେ? ଆର୍ ତମର ଭାଗ୍ୟ ଭଲ, ଭଗବାନକେ ଧନ୍ୟବାଦ ଦିଅ ଯେ ମୋରି ଭଳିଆ ଗୋଟେ ସ୍ୱାମୀଟେ ପାଇଛନ୍। ତାର ନହେଲେ ତମର ଏ ଯୋଉ ଗଣ୍ଡିଟା ନୁହଁ କାଏଁ, କେନ୍ କନେ ଯାଇ ପଡ଼ିଥାନ୍।
ନାଗିଥାଉ ନାଗିଥାଉ, ଏନ୍ତା ନାଗିଥାଉ, ମତେ ତ କଷ୍ଟ ଦେଇ ଦେଇଛ, ମୁଁ ଏନ୍ତା କରିକି କାର ତଲେ ପଡି ଯାଉଛେ।
ଭଲ ଦୋଷ ଯଦି ଅଛେ କିଛି ନି ନହେଲେ ଯଦି ମୋର ମୁଣ୍ଡଟା ଗରମ ହୁଏ।
କି ଭାଗ୍ୟ ମୋର! ଆଚ୍ଛା, ତମର ସେ ଯୋଉ 108 ଶ୍ରୀମା କଣ୍ଟା ତାଡ଼ି ପକେଇଲେ ମୁଁ ତ କିଛି ନି ଜାଣିପାରେ। ତାର କଥା ମାନିକରି ଆମେ ପରା ବ୍ଲୁ ଡ୍ରେସ୍ ପିନ୍ଧିକରି ଆସିଥିଲେ, ହେଲେ କାଣାଟା ହେଲା କାଏଁ? ଏ ନାଇଁ ଗାଡ଼ି ଖରାପ, ସେ ନାଇଁ ସଲାଟାକେ ଗୋଟେ କାମ ଦେଇଛି, ସେଟା ବି କୋଉ କୁଲକେ ନୁହଁ। ଗୋଟେ କାରଟାକେ ଗାଡ଼ିଟାକେ ବି ଅଟକେଇ ନେଇପାରେ ହୋ। କଥା 22 ଟାଣେ 8 ପନ୍।
ଜମା ସେଟା ବାଜେ କଥାବାର୍ତ୍ତା ନିକୋ। ଗାଡ଼ିର ଡ୍ରାଇଭରଟା ତମେ ନା ମୁଁ? ହଁ, ଗାଡ଼ି ତ ଚଲେଇବା ପୂର୍ବରୁ ତାକୁ ଚେକ୍ ଚାକ୍ କରି ଚଲାଯାଏ, ଏଟା ତମକୁ ଶିଖେଇବାର ଲାଗି ପଡିବ? ବେଶୀ କଥାବାର୍ତ୍ତା କରୁଛ।
ତମେ କେବେ ବି ନି ସୁଧରିବା। ତମେ ଯେ ଅଙ୍ଗାରକେ ସେ ଅଙ୍ଗାରକେ ହିଁ ରହିବା। କିଛି ଆର୍ ନି ଜାନେ, ଖାଲି ଯୁକ୍ତି ବାଢ଼ବାର ଲାଗିଛେ। କାର କଥା ଶୁନି କରି ଡ୍ରେସ୍ର କଲର୍ ବଦଲେଇ ଦେଲେ କିଛି ନି ହବା। ସେଥିର୍ ଲାଗି ହେଲେ ନିଜକେ ପରିବର୍ତ୍ତନ କରବାର୍ ଲାଗି ପଡ଼ବା। ତାର ଛଡ଼ା ତମେ ତ ଗୋଟେ ଫମ୍ପା ମାଟି ଅଛ, ଖାଲି ଡାଉଁ ଡାଉଁ ହବାର ଛଡ଼ା ତମେ ଆର୍ କିଛି ବି ନି ଜାନ।
ଠିକ କହୁଥିଲେ ମୋର ଗୁରୁମା, ଠିକ କହୁଥିଲେ। ତମକେ ଚେଞ୍ଜ କରିଦେଲେ ମୋର ଭାଗ୍ୟଟା ପୁରା ଚେଞ୍ଜ ହେଇଯିବା। ବାଜେ ଲୋକ।
କାଣା ବୋଲଲ?
ବ୍ୟାଙ୍ଗ ଭ୍ୟାଙ୍ଗ ୟୋ। କ'ଣ କହିବି, ତମ ପୁଅ ଦିଟା ହେରା ସିଢ଼ି ପାହାଚରେ ବସିଥିଲେ। ଭାଗ୍ୟକୁ ମୋ ଝିଅ ଗେଲି ସେଇ ବାଟ ଦେଇକି ଯାଉଥିଲା। ଦୟା ବସର ହେଇକି ସେମାନଙ୍କୁ ମୋ ଘରକୁ ହେରା ପୁରେଇ ଦେଲା। ତାପରେ ମୋ ଘରଟା ବାଙ୍ଗ ବାଙ୍ଗ, ପୁରା କବାଳିଆ ଗୁହାଳ।
ଅಯ್ୟୋ ମାଷ୍ଟ୍ରେ, ଆମ ପିଲାମାନେ କିଛି ଅସୁବିଧା କରୁଛନ୍ତି କି?
ନାଇଁ ନାଇଁ, ପୁରା ସୁବିଧା ହେଇଛି ନା।
ଇଏ ତ ଭଲ କଥା, ଆପଣ ତ ଖୁସିରେ ଡାନ୍ସ କରିବା କଥା।
କିରଣ ମ୍ୟାଡମ, ମୁଁ ଆଉ କ'ଣ ଖୁସିରେ ଡାନ୍ସ କରିବି? ମୋର ଆଉ କ'ଣ ଅଛି ଯେ ମୁଁ ଖୁସିରେ ପାନିଆ ମାରିବି?
ମାଷ୍ଟର ଆଜ୍ଞା, ଛପରଟା ପକେଇ ଦଉନାହାନ୍ତି, ଭାରି ଭଲ ଦେଖାଯିବ।
ହାରା ଚାରୁ ମ୍ୟାଡମ, ଛପର ପକେଇବା ପାଇଁ ଜାଗା ଥିଲେ ସିନା। ଆରେ ତମ ଦି ଜଣ ସେ ଷଣ୍ଢ ୟାକୁ ଖେଳ ପଡ଼ିଆ କରିକିରି ବ୍ୟାଙ୍ଗ ବ୍ୟାଙ୍ଗ ୟୋ କରିସାରିଲେଣି।
କ'ଣ କ୍ରିକେଟ ପଡ଼ିଆ ନା ଭଲିବଲ ପଡ଼ିଆ?
ଆରେ ତମେ ଦି ଜଣ ମୁଁ ଆଉ କଟା ଘାରେ ଚୂନ ମାରନି। ମୋ ଘର ଦେଖିଲେ ଜାଣିପାରିବ।
ମୋ ଝିଅ ସମୟ ନ ଆସୁଣୁ ବରାଦ ଗୁଡ଼ା ତାଙ୍କ ଆଗରେ ଥୋଇ ଦଉଛି। ହେରା ସେ ଦି ଜଣ ଉଦା ଖାଇକି କୁଦା ମାରୁଛନ୍ତି।
ତମମାନେ ଏ ତ ଭଲ କଥା, ଏକଦମ ଭଲ କଥା। ଏବେଠୁ ପ୍ରାକ୍ଟିସ କରିବା ଦରକାର, କାହିଁକି ନା ଆଗକୁ 2020 ଅଛି ନା।
ହେରା ଚାରୁ ମ୍ୟାଡମ, ବାଙ୍ଗ ବାଙ୍ଗ, ମୋ ଆଉ କ'ଣ 20-20 ଖେଳିବା ବୟସ ଯେ ମୁଁ ପୁରା ଟେଷ୍ଟ ଖେଳୁଛି।
ଆପଣ ଖେଳିବା ଦରକାର ନାହିଁ, ଆମ ଛୁଆମାନେ ଖେଳିବେ।
ହେରା ସେ କଥା ଛାଡ଼ନ୍ତୁ, ସେ ଦି ଜଣଙ୍କୁ ବାଙ୍ଗ ବାଙ୍ଗ ଘରକୁ ଫେରେଇ ଆଣନ୍ତୁ, ନହେଲେ ମୋ ଘର ଆଉ ଘର ହେଇକି ରହିବନି। ବାଙ୍ଗ ବାଙ୍ଗ, ଆରେ କ'ଣ ହେଲା? ତମେ ଦି ଜଣ କିଛି କହୁନ କାହିଁକି?
କହୁନୁ ଚାରୁ।
ଆଚ୍ଛା ରୁଦ୍ର ବାବୁ, ଆପଣଙ୍କ ପିଲା ଆମ ପିଲା ଭିତରେ କ'ଣ ଫରକ ଯେ?
ଆପଣ ତ ଆମ ବଡ଼ ଭାଇ ଭଳିଆ।
ଭଉଣୀମାନେ ହଇରାଣ ହେଲେ ବାକି କ'ଣ କଷ୍ଟ ଲାଗିବନି କି? ତା ଛଡ଼ା ଆପଣ ତ ଆମ ଅଣ୍ଡିରାମାନଙ୍କ କଥା ଜାଣିଛନ୍ତି, ଛୁଆଙ୍କ ଉପରେ ଖାଲି ଗାରୁ ଗାରୁ।
ହଁ ମାଷ୍ଟ୍ରେ, ମୁଁ ସେଇଥିପାଇଁ କହୁଥିଲି କି ପିଲାମାନେ ଆଉ କିଛି ଦିନ ସେଠି ରହିଗଲେ ଭଲ ହୁଅନ୍ତା।
ହଁ ଭାଇନା, ତମମାନେ ଆମ ଅଣ୍ଡିରାମାନଙ୍କୁ ବୁଝାସୁଝା କରିସାରିଲା ପରେ ଆମେ ତାଙ୍କୁ ନେଇ ଆସିବୁ ଆଉ କଣ।
ହେରା ବାଙ୍ଗ ବାଙ୍ଗ ନାଇଁ ମାନେ ହେଲେ
ନାଇଁ ଭାଇ, ମନା କରନ୍ତୁନି ଆପଣ। ଆପଣ ଆମ ଭାଇ ହେଇକି କ'ଣ ଏତିକି କରିବେନି?
ପ୍ଲିଜ ଭାଇ, ରାଜି ଯାଆନ୍ତୁ ନା, ଗୋଟେ ଥର ଭଉଣୀମାନଙ୍କୁ ହେଲ୍ପ କରନ୍ତୁ। ଏଥରକ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ସାଙ୍ଗରେ 10 ଟଙ୍କିଆ ରସଗୋଲା ନେଇକି ଯିବି। ପ୍ଲିଜ ରାଜି ଯାଆନ୍ତୁ, ମନା କରନ୍ତୁନି, ପିଲାମାନେ ସେଇଠି ଥାଆନ୍ତୁ।
ହଉ ହଉ।
କଣ ଏମିତି ଗୋଟେ ଚଲେଇଲା, ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆରେ ଗଚି, ତୁ ଏ ଭୁଜିଆ ବେପାର କରି କେତେ ଦିନ ଏମିତି ଚଳିବୁ ରେ?
ଆରେ ଦଣ୍ଡ, ତୁ କ'ଣ ଭାବୁଛୁ ମୁଁ ଭୁଜିଆ ଦୋକାନ ବନ୍ଦ କରିଦେବି?
ଆରେ ସେ କଥା କହୁନି ରେ, କେମିତି ପୁଳା ପୁଳା ଟଙ୍କା କମିବ ସେ କଥା କହୁଛି। ବୁଝିଲୁ ଗଚି, ତୁ ତ ଜାଣିଛୁ ମୁଁ ସଦାବେଳେ ୟୁଟ୍ୟୁବ ଦେଖେ।
ହଁ, ତୋର ତ ସେଇଟା ଗୋଟେ ଖରାପ ଅଭ୍ୟାସ ଆଉ।
ଆଜି ୟୁଟ୍ୟୁବଟା ଦେଖୁ ଦେଖୁ କଣ ହେଇଛି କହିଲୁ? ପୁରା ଦେଖିଲି ଗୋଟେ ଜାଗାରେ ଖାଲି ଟଙ୍କା ଟଙ୍କା ଉଡୁଛି ରେ, ଟଙ୍କା ଗୁଡାକ।
ହଁ, ତୁ ମିଛ କହୁଛୁ। ଇଏ ଆମ ଓଡ଼ିଶାରେ ହେଇନଥିବ, ଇଏ ଦୁବାଇ ଫରେନ୍ ହେଇଥିବ।
ଆରେ ନା ରେ, ମୁଁ ଭୁବନେଶ୍ୱରରେ।
ତୁ ସତ କହୁଛୁ?
ଆରେ ତତେ ସତ ମତେ ମିଛରେ। ତୁ କଣ କରିବୁ କହିଲୁ? ତେଲ କଡ଼େଇ ଆଣିବୁ, ଗ୍ୟାସରେ ବସେଇବୁ, ଗ୍ୟାସ ଲଗେଇବୁ, ତେଲ ଗରମ କରିବୁ, ତେଲ ତାତିଗଲା ପରେ ବେସନକୁ ଏମିତି ପକେଇଦବୁ, ତାପରେ ତ ଖାଲି ଟଙ୍କା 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 ଖାଲି ଉଡ଼ିବ ରେ।
ମୋ ଭାଗ୍ୟ ବଦଳିଗଲା, ମୋ ଭାଗ୍ୟ ବଦଳିଗଲା। ମୁଁ ଏଥର ଟଙ୍କା ଗଦିରେ ଶୋଇବି। ଟଙ୍କା।
ଆରେ ଚେକ୍।
ଚେକ୍ ଫେକ୍ କିଛି ନୁହଁ, କ୍ୟାସ୍, ଓନ୍ଲି କ୍ୟାସ୍।
ଆବେ ଗଛି ତ ରାଜାକୁ ଚେକ୍।
ଆବେ ରାଜା କୋଉଠୁ ଆଇଲା?
ଆବେ ତଳକୁ ଅନା।
ନା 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 ନା, ତୁ ଗୁନ୍ଦୁରାଟା, ତୁ ଜାଣି ଶୁଣି ଏସବୁ କରୁଛୁ, ହେଇପାରିବନି ନା।
କଣ ଜାଣି ଶୁଣି କରୁଛି ରେ? ସବୁଥର ଜିତିଲା ଭଳିଆ ମୁଁ ବି ଏଥର ଜିତିଛି।
ନା ସାଙ୍ଗ, ତୁ ଚିଟିଂ କରୁଛୁ। ଇଏ ଖେଳ ଆଉ ଥର ହଉ।
ଆଉ ଥରେ ଖେଳିବୁ?
ହଁ।
ଖେଳିବୁ ତ?
ହଁ।
ଆମ ଚାରୁଟୁ ଯୋଉ ଆଚାର ଡବାଟା ନେଇଛି ତମ କିରଣ ବାଳା, ତାକୁ ଲଗେଇକି ତତେ କଞ୍ଚା ଖାଇଦବ ରେ। 12ଟା ବାଜିଲାଣି ରେ, ଚା ଘରକୁ ଯିବା।
ଆରେ ଏ ସାଙ୍ଗ, ମୁଁ ଟୋଟାଲ ଭୁଲ ଯାଇଛି। ଇଏ କିରଣ ବାଳା 10-12 ଥର ଫୋନ କରିବନି। ଦେଖୁନୁ, ମୁଁ ମୋବାଇଲଟାକୁ ବି ସାଇଲେଣ୍ଟ କରିଦେଇଛି।
ତୁ ତ ଭାବିଲୁ ମୁଁ ବି ଓଲାଟା ବୋଲି ରେ। ଆଉ ତୁ ଏକା ସିଆଣି, ଆଉ ମୁଁ ବି ଫୋନଟାକୁ ଫ୍ଲାଇଟ୍ ମୋଡରେ ରଖିଦେଇଛି ରେ। ନା ବାଉଁଶ ଥିବ ଯେ ବଇଁଶୀ ବାଜିବ, ନା କଲ୍ ଆସିବ ନା ମେସେଜ ଆସିବ, କିଛି ନାହିଁ। ହଉ ସାଙ୍ଗ, ଛାଡ଼େ, ଗୋଟେ ବେଶୀ ସମୟ ରହିଲେ ଭଲ ନୁହଁ, ଜାଣିଛୁ ଆମ ମାଇ ପିଲା ଗୁଡ଼ା କିଅଣ। ଚା ପଳେଇବା ଚା।
ହଁ, ହଉ ଚାଲ ଯିବା, ହେଲେ ଟିଚିଂ କରୁଛୁ।
ଚା, ମୁଁ ତ ଜିତିଲି ଆଉ, ଚାଲ।
ନା ଗୁରୁଜୁ ରହୁଛୁ।
ଗେଲି, ଏବେ ପେଟ ପୂଜା ତ ହେଇଗଲା, ଟିକେ ମାଇଣ୍ଡଟାକୁ କେମିତି କ'ଣ ଟିକେ ଏନ୍ଜୟ କରିଥାନ୍ତେ।
ହେରେ ବାହୁ, ୟୁବି, ଏଟା ସେଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ହେରା ତୋର ଗୋଟେ ନୂଆ ଫିଲ୍ମ ରିଲିଜ ହେଇନି, ଗୋଲମାଲ ଲଭ ବାବୁସାନଙ୍କର? ହେରା ଫିଲ୍ମ ଦେଖିବାକୁ ଯିବା, କଣ କହୁଛ?
ଗେଲି, ତମର କି ଆଇଡିଆ, ଏକଦମ କରେକ୍ଟ।
ହେଲେ ବାହୁ।
କଣ?
ହେରା ଟିକେଟ?
ଓ ଗେଲି, ତମେ ଏଇ କଥାରେ ଟେନସନ ନଉଛ? ସେଥିପାଇଁ ଏ କଟକ ବାହୁବଳି ଏଲେ ହେ ନା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।